ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା ସକାଳ। ପୌରାଣିକ, ଐତିହାସିକ, ସାଂସ୍କୃତିକ ଦୃଷ୍ଟିକୋଣରୁ ଓଡ଼ିଆ ପାଇଁ ଏବଂ କଳିଙ୍ଗ ରାଜ୍ୟ ପାଇଁ ଏଇଟା ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ। ଏଇଟା ପାଳନ କରି ଆସିଛନ୍ତି। କାର୍ତ୍ତିକ ପୂର୍ଣ୍ଣିମାକୁ ବା ବହେ ପୂର୍ବ ଦକ୍ଷିଣ ଦିଗରେ ସାଧବମାନେ ବୋଇତ ବନ୍ଦାଣ କରିକି ତାଙ୍କ ସ୍ତ୍ରୀମାନେ କରନ୍ତି। ବୋଇତରେ, ପାଲ ବୋଇତରେ ଯାଆନ୍ତି। ପ୍ରାୟ 6 ମାସ ଯିବା ଆସିବା ଟାଇମ୍ଟା ପ୍ରାୟ 4000 ମାଇଲ ତାଙ୍କ ଏକ୍ସଟ୍ରିମ୍ ପଏଣ୍ଟଟା। ବହୁତ ସଂକୁଳ ପଥରେ ସେମାନେ ଯାଆନ୍ତି। ସେଥିରେ ତାଙ୍କର ଭାବ, ତାଙ୍କ ସ୍ତ୍ରୀମାନେ 6 ମାସ ଦ୍ୱାରା କିଛି ଖବର ନାହିଁ, କିଛି ନାହିଁ। ଆଉ ସେମାନେ ଆସନ୍ତି, ତାଙ୍କର କିଛି ଖବର ନାହିଁ, ଆସିବେ ନ ଆସିବେ। ଏଇ ଯେଉଁ ଭାବ ଗୁଡ଼ାକ ଆଉ ଯେଉଁ ସତ୍ୟତାରେ ସେଇଟାକୁ ହିଁ ମୁଁ ଯେତେବେଳେ ମୋତେ ମନକୁ ଆସିଲା ଏଇଟା ଲେଖିବା ପାଇଁ, ମୁଁ ପ୍ରଥମେ ଲେଖିଲି। ଲେଖି ସାରିକି ତାପରେ ବିନୟ ସାମଲଙ୍କୁ କହିଲି ଏବଂ she has done a very good movie already ଜଗନ୍ନାଥଙ୍କର। ତ ଆମେ ଗୋଟେ ବାସ୍ତବିକତା ଦେବା ଆମ ସଂସ୍କୃତିର, ଏଥିରେ ଆର୍ଟିଫିସିଆଲ ମ୍ୟାଥମେଟିକାଲ ଯେଉଁଟା ଆସିଥିଲା। ଆଉ ଆଜି ମୁଁ ଏଠି ଭଲ ଖୁସିରେ ଅଛି ଯେ ମୋତେ ଗୋଟେ କାର୍ତ୍ତିକ ପୂର୍ଣ୍ଣିମା ଦିନ ଏ ଗଡ଼ଗଡ଼ିଆରେ ମୁଁ ପିଲାଦିନ ଆସିଥିଲି 55 ପାଖରୁ, ଆଉ ତୁମେମାନେ ସମସ୍ତେ ଅଛ, ଗୋଟେ ଓଡ଼ିଆତ୍ୱ ଭଳିଆ ଲାଗୁଛି, ଯେଉଁଟା କୁହନ୍ତି ନିଜର ଓଡ଼ିଆତ୍ୱ, ଓଡ଼ିଆପଣ ସେଇଟା ଲାଗୁଛି। ଆମ ସାଧବାଣୀକୁ ଦେଖିଲି, ସାଧବକୁ ଦେଖିଲି, ତୁମମାନଙ୍କୁ ଦେଖୁଛି। ମୁଁ ତ ଗୁଡ଼ଗାଁव ରହେ, ସେ ପାଇଁ ଏଇଟା ଗୋଟେ ଭଲ ଓଡ଼ିଶାର ଐତିହ୍ୟ ସାଂସ୍କୃତିକ ଆଗକୁ ନେବା ହେଉଛି ଆମର କାମ। ସେଇଟା ଆମ ଧରୋହର, ଯେଉଁଟା ହିନ୍ଦୀରେ କହନ୍ତି, ଆମ ପ୍ରପର୍ଟି ସେଇଟା। ଆମେ ସେଇଟା ଭଲକିରି କରିପାରୁନୁ। ମୋର ଉଦ୍ଦେଶ୍ୟ ହେଉଛି ଯେମିତି ଜଗନ୍ନାଥଙ୍କର ହେଲା, ଏଇଟା ହେଲା, ଏଇ ସେମାନେ ଯେଉଁ ଯାଉଥିଲେ ଆସୁଥିଲେ ପଣ୍ୟ ଦ୍ରବ୍ୟ ନେଇକରି, ଯେଉଁ ବିପଦ, ସେଇଟାକୁ କେମିତି ଉଜ୍ଜୀବିତ ଲୋକଙ୍କ ମନରେ ଆଣିବା। ଆଉ ଆମର ଐତିହ୍ୟକୁ ଦେଶ ବିଦେଶରେ, ଇଣ୍ଡୋନେସିଆ ବାଲି ହେରିକାରେ ସେଇଠି ଗୋଟେ ଲୋକ, ତୁମେ ଜାଣିନ ଯେ ସେଇଠି ଓଡ଼ିଆ ଭଳିଆ ସେ ବୋଉ କହନ୍ତି, ବାଲିରେ ଏଇଟା ବୋଉ କହନ୍ତି। ତେଣୁ ଅନେକ ଗୁଡ଼ିଏ ଶବ୍ଦ ଓଡ଼ିଶାରେ ସେଇଠି ଅଛି। ତେଣୁ ବହୁତ ମଙ୍ଗଳମୟ ଲାଗୁଛି, ମୋତେ ଆନନ୍ଦ ବି ଲାଗୁଛି। ଆଉ ଏଇଟା ଭଲ ଫଙ୍କସନ୍ଟା କରିଛ, ସମସ୍ତଙ୍କୁ ଧନ୍ୟବାଦ ବିନି। ଆଣ୍ଡ ଯେତେ ଆର୍ଟିଷ୍ଟ ଆସିଛ, ଭଗବାନ କରନ୍ତୁ ଏ ମଙ୍ଗଳମୟ ଦିନଟା ଆମର ଇତିହାସକୁ ଫେର ବଞ୍ଚେଇ ରଖୁ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ମୁଁ ତ ପ୍ରତ୍ୟେକ ବର୍ଷ ଆମ, କାରଣ ଯେହେତୁ କଟକରେ ଘର ଏବଂ କଟକିଆ, ତେଣୁ ଇଏ ହେଉଛି ଆମ ଗୋଟେ ପରମ୍ପରା ସହିତ ଯୋଡ଼ି ହେଇକି ରହିଛି। ତେଣୁ ସପରିବାର ଆମେ ଛୋଟବେଳୁ ଏଇଟା ଯେହେତୁ ଆମ ପରମ୍ପରା ସହିତ ଯୋଡ଼ି ହେଇ ରହିଛି, ଆମ ବାପା ବି ଆମକୁ ଆଣୁଥିଲେ, ବାପାଙ୍କର ବାପା ତାଙ୍କ ଛୁଆମାନଙ୍କୁ ଆଣୁଥିଲେ। ତେଣୁ ଆମେ ଆସୁଥିଲୁ, ଗଡ଼ଗଡ଼ିଆରେ ଡଙ୍ଗା ଭସାଉଥିଲୁ। ଆଜି ମଧ୍ୟ ପିଲା ଛୁଆଙ୍କ ସହିତ ଆସିକି ଆମେ ଡଙ୍ଗା ଭସେଇଲୁ। ତେଣୁ ଆଜି ଯେପରି ଭାବରେ ସାଧବ ସାଧବାଣୀଙ୍କ ଦିନ, ତେଣୁ ଆମର ଯେଉଁ ପୂର୍ବ ଗୌରବ ଯେଉଁ ଥିଲା ଯେ କଳିଙ୍ଗ ପୁତ୍ରମାନେ ବାହାରକୁ ଯାଇକି ବେପାର ବାଣିଜ୍ୟ କରୁଥିଲେ ଏବଂ ସେଠୁ ବହୁତ ଭଲ ଭଲ ସୁନା ରୂପା ଅଳଙ୍କାର ସବୁ ନେଇକି ଏପଟେ ଆସୁଥିଲେ। ତେଣୁ ଆଜି ଦିନରେ ମଧ୍ୟ ସେ କଥାକୁ ଆମେ ମନେ ପକାଉଛୁ ଏବଂ ଆମର ଯେଉଁ ସଂସ୍କୃତି ଅଛି ତାକୁ ମନେ ପକାଇକି ଆମେ ଡଙ୍ଗା ଭସାଉଛୁ।
ଏହି ଶୁଭ ମୁହୂର୍ତ୍ତରେ ମଧ୍ୟ ଗୁରୁଜୀ ଆସିକି ଯୋଗଦାନ କରୁଛନ୍ତି ଆପଣଙ୍କର ସେଇ ଆଗାମୀ ଏକ ପ୍ରୋଜେକ୍ଟରେ ମଧ୍ୟ ଆପଣଙ୍କୁ ସହଯୋଗ କରିବା ପାଇଁ।
ନିଶ୍ଚିତ ଭାବରେ ଆମେ ଗୋଟେ ସୁନ୍ଦର ପ୍ରୋଜେକ୍ଟ ତିଆରି ହେଇଛି, ଯେଉଁଟାକି ବହୁତ ବଢ଼ିଆ ଗୀତଟେ ତିଆରି ହେଇଛି, ଯେଉଁଟାକି ଆପଣଙ୍କର ବ୍ୟାକଗ୍ରାଉଣ୍ଡରେ ଗୀତ ବାଜୁଛି। ସେ ଗୀତକୁ ଆମେ ବହୁତ ସୁନ୍ଦର ଭାବରେ ସୁଟିଂ କରିଛୁ ଏବଂ ଆରି ଭିତରେ ତାକୁ ରିଲିଜ୍ ମଧ୍ୟ ହେବ, ମେନ୍ ଷ୍ଟେଜ୍ ଉପରେ ରିଲିଜ୍ ହେବ ବାଲିଯାତ୍ରାର। ତେଣୁ ଡେଫିନେଟଲି ସେ ଗୀତ ମଧ୍ୟ ସମସ୍ତଙ୍କୁ ଭଲ ଲାଗିବ ଏବଂ ଆଜି ଯେପରି ଭାବରେ କାର୍ଯ୍ୟକ୍ରମ ଚାଲିଛି, ଆମକୁ ବହୁତ ଭଲ ଲାଗୁଛି।
ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀ। ମାନେ ମୁଁ ତ କହିବି ଏଇଟା ପବିତ୍ର କାର୍ତ୍ତିକ ମାସ ମାନେ ସବୁଠୁ ଧର୍ମ ମାସ ଭିତରେ ସବୁଠୁ ଶ୍ରେଷ୍ଠ ମାସ। ତାର ଶ୍ରେଷ୍ଠ ଦିନ ହେଉଛି ପୂର୍ଣ୍ଣମୀ। ତେଣୁ ଏଇଭଳିଆ ଦିନରେ ଗୁରୁଜୀଙ୍କୁ ପାଖରେ ପାଇବା ଇଏ ଆମ ସୌଭାଗ୍ୟର କଥା। ତାଙ୍କ କାମ କରୁଛୁ, ସେଥିପାଇଁ ବୋଧହୁଏ ଟିକେ ଆଶୀର୍ବାଦ ଅଛି। ତ ଗୁରୁଜୀ ଆଜି ଆମ ସାଙ୍ଗରେ ରହିଲେ। ଆଉ ବାଲିଯାତ୍ରା ନାମକ ଗୋଟେ ସୁନ୍ଦର ଅଡ଼ିଓ ଭିଜୁଆଲଟେ ହେଇଛି, ଯେଉଁଥିରେ ଗୁରୁଜୀ ନିଜେ, ଗୁରୁଜୀ ଡକ୍ଟର ଚନ୍ଦ୍ରଭାନୁ ଶତପଥୀ ନିଜେ ତାର କନସେପ୍ଟ, ତାର ଲିରିକ୍, ତାର ମ୍ୟୁଜିକ୍ ଡିରେକ୍ସନ୍ ଦେଇଛନ୍ତି। ସେଇଟା ଆଜି ଲୋକାର୍ପଣ ହେବାକୁ ଯାଉଛି ରବୀନ୍ଦ୍ର ମଣ୍ଡପରେ ଦିନ 4ଟାରେ। ତ ଆମେ ସେଇଥିପାଇଁ ଆସିଥିଲୁ ଆଜି। ୟାର ପ୍ରମୋସନାଲ୍ ଆକ୍ଟିଭିଟିଜ୍ ଥିଲା। ତ ବୋଇତ ଆଜି ଭସେଇଲୁ ସକାଳେ କାର୍ତ୍ତିକ ପୂର୍ଣ୍ଣମୀରେ। ଆଉ ବହୁତ ସୁନ୍ଦର ଲାଗିଲା। ଆମେ ଆକାଶ ଦୀପ ଜଳେଇଲୁ, ବୋଇତ ଭସେଇଲୁ। ତେଣୁ ଏସବୁ ଭାଗ୍ୟରେ ଥିଲେ ମିଳେ। ଏଇ ଯେଉଁ ଗଡ଼ଗଡ଼ିଆ ଘାଟ, ଏଇଠି ଗୁରୁଜୀଙ୍କର ଆଶୀର୍ବାଦ ପାଇବା। ଆଉ ସବୁ ଆର୍ଟିଷ୍ଟ ମାନେ, ଟେକ୍ନିସିଆନ୍ ମାନେ ସମସ୍ତେ ଆମେ ଉପସ୍ଥିତ ଥିଲୁ। ବହୁତ ସୁନ୍ଦର ଲାଗିଲା। ସୁନ୍ଦର ସକାଳଟେ ଆମର ଆଜି ହେଲା ଆରମ୍ଭ। ଆଜି ଦିନଟା ବହୁତ ଭଲ ଯିବ।
କ'ଣ ଦର୍ଶାଇଛନ୍ତି?
କନସେପ୍ଟରେ ସେ କହିଛନ୍ତି ଯେ ପ୍ରଥମେ ଯେତେବେଳେ ସାଧବ ପୁଅମାନେ ବାଣିଜ୍ୟ କରିବାକୁ ଯାଉଥିଲେ। ଆଜି ଦିନଟା ହିଁ ସେଇ ଦିନ, କାର୍ତ୍ତିକ ପୂର୍ଣ୍ଣମୀ, ଯେଉଁଦିନ ସେମାନେ ଆରମ୍ଭ କରୁଥିଲେ ବାଣିଜ୍ୟ ଯାତ୍ରାଟା। ବଙ୍ଗୋପସାଗର, ଯେଉଁଟା ଆଗରୁ କହୁଥିଲେ ଗଙ୍ଗାସାଗର, ସେଇ ବଙ୍ଗୋପସାଗରର ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ାକରେ ସେମାନେ ଯାଇକରି ବାଣିଜ୍ୟ ସ୍ଥାପନ କରୁଥିଲେ ଆଉ ତାପରେ 6 ମାସ ସେଇଠି ରହିକି ରିଟର୍ଣ୍ଣ କରୁଥିଲେ। ତେଣୁ ବହୁତ ଗୁଡ଼ିଏ ପୁରାଣ ଅଛି ଏ ବିଷୟରେ। ଆମେମାନେ ସମସ୍ତଙ୍କୁ ଜଣାଇବା ଦରକାର ଯେ ଆମ ସାଧବ ପୁଅମାନଙ୍କର କୀର୍ତ୍ତି କେତେ ଅଛି, ଗୌରବ କେତେ ଅଛି। ଆମ ଓଡ଼ିଆ ଜାତିର ବହୁତ ସୁନ୍ଦର ସୁନ୍ଦର ଜିନିଷ ଅଛି, ଓଡ଼ିଆ ଜାତିର ବହୁତ ଗାଥା ଅଛି, ବହୁତ ଗୌରବ ଅଛି। ସବୁ ଗୁରୁଜୀଙ୍କ ପ୍ରୟାସ ଚାଲିଛି, ଆମେମାନେ ତାଙ୍କ ସାଙ୍ଗରେ ରହିକରି କାମ କରୁଛୁ। ଇଏ ବି ଆମର ସୌଭାଗ୍ୟର କଥା। ଜୟ ଜଗନ୍ନାଥ।